मेरी आवाज में तू हो, मेरी आराधना में हो। जब जब मैं पुकारूं तुम्हें, मेरी सांसों
ଲାଇନ କରି ଠିଆ ହେଉଥିଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଚାରୁଥିଲେ। ମୁଁ ସେଟା ଫେସ୍ କରିଛି। କିନ୍ତୁ ଆଜି ବାବୁରେ ଆସ ଆସରେ ବୋଲେ କିଏ ଆହୁରି ବାହାରୁ। ଏଇଟା ମଣ୍ଡଳୀ ନିମନ୍ତେ ବଡ଼ ଚିନ୍ତାର ବିଷୟ। ଆଉ ଯେଉଁ ମଣ୍ଡଳୀ ମାନଙ୍କରେ ପ୍ରଭୁଙ୍କର ସେବା ପାଇଁ ଆଗ୍ରହ ଯୁବା ଯୁବତୀମାନେ ଅଛନ୍ତି, ସେ ମଣ୍ଡଳୀ ଧନ୍ୟ। Hallelujah, hallelujah. ଆହୁରି ଆପଣମାନଙ୍କର ଏ ମଣ୍ଡଳୀ ଧନ୍ୟ। ଯୁବା ଯୁବତୀମାନେ ବହୁତ ଆଗ୍ରହ ତାର ସହିତ ସମସ୍ତ ବିଷୟ ପରିଚାଳନା। I am so glad. ବହୁତ ମୋତେ ହୃଦୟ ପୂର୍ଣ୍ଣ ହେଇଗଲା। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ଆଜି କ'ଣ ବାକ୍ୟ କହିବି, କାହିଁକି ବୋଲେ ମୁଇଁ ଭାବୁଥିଲି କ'ଣ କହିବି, କ'ଣ କହିବି। ପ୍ରଭୁ ଶିକ୍ଷିତ ଭଲ ପାଷ୍ଟରକୁ ପ୍ରଭୁ ଦେଇଛନ୍ତି ଆଉ ଭଲ ଶିକ୍ଷା ସେମାନେ ପାଉଛନ୍ତି। ମୁଇଁ ଆହୁରି ଏକ୍ସଟ୍ରା କ'ଣ କହିବି ଗଲା ପରେ ଆଉ ଧନ୍ୟ ଆପଣମାନେ ଗୋଟେ ଭଲ ପାଷ୍ଟର ପାଇଛନ୍ତି, ନହେଲେ ଆହୁରି କିଏ ଗୋଟେ କାହାକୁ ଗୋଟେ ପାଇଥାନ୍ତ। ଆଜି କେତେ ରୋଲ କରିଥାନ୍ତ ମୁଇଁ କହିପାରୁନାହିଁ। ଧନ୍ୟବାଦ ହଉ ଯେ ଉତ୍ତମ ପାଷ୍ଟର ଆପଣମାନଙ୍କୁ ପ୍ରଭୁ ଦେଇକରି ଆତ୍ମିକ ଭାବରେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ପ୍ରତିପୋଷଣ କରିବା ପାଇଁ, ପ୍ରତିପାଳନ କରିବା ପାଇଁ ପ୍ରଭୁ ଦେଇଛନ୍ତି। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ କିଛି ସମୟ ଦେଖିବା, ଯାହା ଲେଖାଯାଏ ଗାଲାତୀୟ ତାର 6 ପର୍ବ 7 ଏବଂ 8 ପଦ। କିଏ ଗୋଟେ ପଢ଼ନ୍ତୁ।
ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। କାରଣ ମନୁଷ୍ୟ ଯାହା ବୁଣେ, ତାହା ହିଁ କାଟିବ। ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ। କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ।
ଆମେ ଆସୁ ପ୍ରାର୍ଥନା। ପ୍ରଭୁ ଅନୁଗ୍ରହ କର, ଏ ବାକ୍ୟ ଦେଇ ଆମମାନଙ୍କୁ କଥା କୁହ, ଆମମାନଙ୍କୁ ଚେତନା ଦିଅ, ଆମମାନଙ୍କ ଦୋଷ ଦୁର୍ବଳତାରୁ ମୁକ୍ତ ହେବା ପାଇଁ, ଆମମାନଙ୍କୁ ସଂଶୋଧନ ହେବା ପାଇଁ ତୁମେ ସାହାଯ୍ୟ। ଧନ୍ୟବାଦ ତୁମକୁ ଦେଇ ଯୀଶୁ ନାମ ମାଗୁଛୁ, ଆମେନ୍। ହାଲେଲୁୟା। ଏଇଠି ଆମେ ଦେଖୁଛୁ, ଆଜି ବାର୍ଥଡେ ଅଛି, କିନ୍ତୁ ମୁଇଁ ଗୋଟେ ଏ ବାକ୍ୟ ଗୋଟେ ବାହାର ହେଲେ ତଥାପି ଶିଖିବା ଏଠାରୁ ଯେ ଏଠି ଲେଖାଯାଏ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ହାଲେଲୁୟା। ଏଇଟା ଗାଲାତୀୟ ଲେଖାଯାଉଛି। କାହାକୁ? ଗାଲାତୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ଲେଖାଯାଉଛି ଯେ ଭ୍ରାନ୍ତ ନ ହୁଅ। ବିଶ୍ୱାସୀ ମାନେ ଭ୍ରାନ୍ତ ହେବାର ସୁଯୋଗ ରହିଛି। ବିଶ୍ୱାସୀ ମାନେ ଭ୍ରାନ୍ତ ହେଇପାରନ୍ତି। ସେଥିପାଇଁ ପାଉଲ କହିଛନ୍ତି ଏଠି ଯେ ଭ୍ରାନ୍ତ ନ ହୁଅ। ସେ କହିଲେ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ପ୍ରଭୁ ପରମେଶ୍ୱର ବାୟା ନାହିଁ। ତାକୁ ଥଟ୍ଟାରେ ବାୟା, ତାକୁ ଆମେ ଥଟ୍ଟା କରିପାରିବା ନାହିଁ। ସେ ବିଦ୍ରୂପର ପାତ୍ର ନାହିଁ। ତାକୁ ଆମେ ମଜା କରି ଆମେ ଜିଣି ପାରିବା। ଲେଖାଯାଏ ଯେ କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ। ହାଲେଲୁୟା। ତଳେ ଲେଖା ଅଛି, ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଆପଣ ମାନେ କହିବାର ଅଛି ଯେ ଏଠି ମୁଇଁ ଗୋଟେ ଲାଇନ କହିବି, ଆପଣମାନେ କହିବାର ଅଛି। ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ। ଏଟା କହିବାର।
କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। Hallelujah, hallelujah. ଅନନ୍ତ ଜୀବନ ରୂପ ଶସ୍ୟ କାଟିବା। ଅନନ୍ତ ଜୀବନ ଗୋଟେ ଶସ୍ୟ, ଯୋଉଟା ଆପଣଙ୍କୁ ଆଉ ମତେ କାଟବାର ଅଛି। ଅନନ୍ତ ଜୀବନ ବେଳେ ବେଳେ ଆମେ ଭାବିଥାଉଛୁ, ଶିଖିଛୁ ବି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଯେପରି ଯେ କେହି ତାଙ୍କର ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ। ବହୁତ ବହୁତ ଏକଦମ 100% ସତ୍ୟ ଆଉ ବହୁତ ସରଳ, ନାଇଁ କି? କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ ଅନନ୍ତ ଜୀବନ। ଆଉ ଗୋଟେ କେତେ ଗୁଡ଼େ ବାକ୍ୟ ଏମିତି ଅଛି ଅନନ୍ତ ଜୀବନ ବିଷୟ। ଆପଣମାନେ ଯୀଶୁକୁ ଗ୍ରହଣ କରିବେ, ହୃଦୟରେ ବିଶ୍ୱାସ କରିବେ, ଆପଣ ଅନନ୍ତ ଜୀବନ ପ୍ରାପ୍ତ ହେବେ। ବହୁତ ଗୁଡ଼ାଏ କୋଟେସନ, ବହୁତ ଗୁଡ଼ାଏ କଥା ଅଛି ଅନନ୍ତ ଜୀବନ ପାଇଁ। ଆଉ ଯଦି ଆମକୁ କୁହାଯିବ ଆପଣ ଯୀଶୁକୁ ବିଶ୍ୱାସ କଲେ ଅନନ୍ତ ଜୀବନ ପ୍ରାପ୍ତ ହେବେ ବୋଲେ, ଆମକୁ ବେଶୀ ଶ୍ରଦ୍ଧା ଲାଗିବ। ଶ୍ରଦ୍ଧା ଲାଗିବ କି ନାହିଁ? ଶ୍ରଦ୍ଧା ଲାଗିଯିବ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ। ଅନନ୍ତ ଜୀବନ ପ୍ରାପ୍ତ, ବିଶ୍ୱାସ କଲେ ଅନନ୍ତ ଜୀବନ ମିଳୁଛି। କେତେ ସହଜ, କେତେ ସରଳ, କେତେ ଆନନ୍ଦଜନକ କଥା ପରି ଲାଗୁଛି। କିନ୍ତୁ ଏଠି ଗୋଟେ ଶବ୍ଦ ଲେଖାଗଲା ଯେ କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ କଣ? ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ। ହାଲେଲୁୟା। ଯଦି ଆମେ ଗୋଟେ ଶବ୍ଦକୁ ଧରବା, ଯେପରି ଯେ କେହି ତାଙ୍କୁ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ କରେ, ମୁଇଁ ବିଶ୍ୱାସ କଲି ମୋତେ ଅନନ୍ତ ଜୀବନ ମିଳିଗଲା ବୋଲେ, କହିବାକୁ ଗଲେ ଗୋଟେ ସାଇକେଲର ଗୋଟେ ଚକା ଗୋଟେ ପାଇଗଲା, ମାତ୍ର ପୁରା ସାଇକେଲ କି ଗୋଟେ ସାଇକେଲର ଚକା ଗୋଟେ ଧରିକରି ମୁଇଁ ସାଇକେଲ ମୋ ପାଖରେ ଅଛି ହେବ କି? ମୁଇଁ ସାଇକେଲ ଗଲେ ପାଇଲି ବୋଲେ ହେବ କି ନାଇଁ? ତାର ଦୁଇଟା ଚକା ଅଛି, ହ୍ୟାଣ୍ଡେଲ ଅଛି, ତାପରେ ଟାୟାର ଟ୍ୟୁବ ଅଛି, ଆଉ କଣ କଣ ଚେନ୍, ଗିରବିଲ, କିସ୍ତିଟା ସବୁ ମିଶିଲେ ଏକା କଣ ସେ ସାଇକେଲ, ସତ କି ନାହିଁ? ତେବେ ଏ ଅନନ୍ତ ଜୀବନ ବିଷୟ, ଆମେ ଅନନ୍ତ ଜୀବନର ଶବ୍ଦ ଯେତିକି ବାଇବଲରେ ଅଛି ବା ନୂତନ ନିୟମରେ ଲେଖା, ସବୁ ଶବ୍ଦ, ସବୁ ବାକ୍ୟକୁ ମିଶେଇ କରି ଆପଣ ଅନନ୍ତ ଜୀବନର ରହସ୍ୟଟା ଆପଣ ଜାଣିପାରିବେ। ଗୋଟେ ଶବ୍ଦରେ ଅନନ୍ତ ଜୀବନ, ବଡ଼ ସହଜ କଥା, ଅନନ୍ତ ଜୀବନ ମିଳିଯିବ। ଏଠି ଲେଖା ଅଛି, ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ ସେ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଖାଲି ବିଶ୍ୱାସ କରିଦେଲେ, ମୁଇଁ ବିଶ୍ୱାସ କରିଦେଲି, ଆହୁରି କର୍ମ କିଛି କରୁନାହିଁ ବୋଲେ ବିଶ୍ୱାସ କଣ? ମୃତ। ମୁଁ ଯଦି ବିଶ୍ୱାସ କରୁଛି, କିଛି କାମ କରୁନାହିଁ ବୋଲେ ବିଶ୍ୱାସ ଆମର କଣ? ମୃତ ବିଶ୍ୱାସ, କିଛି କାମକୁ ନାହିଁ। ଗୋଟେ ଲୋକ ଯଦି ମରି ଯାଇଥିବ, ତାକୁ ସମାନ ଏକା ବାଳ ଥିବ, ସମାନ ଏକା କଣ ଆଖି ଥିବ, ସମାନ ହାତ, ନାକ, ନାଙ୍ଗୁଟି ସବୁ ଅଛି, ମାତ୍ର ତାର ପାଖରେ କଣଟା ନାହିଁ? ଜୀବନ ନାହିଁ। ସେ ଉଠି ପାରୁନାହିଁ, କର୍ମ କରିପାରୁନାହିଁ। ସେମିତି ଯେଉଁମାନେ କଣ ନ କରିବେ, କାମ ନ କରି ବିଶ୍ୱାସ ଖାଲି କରୁଛି ବୋଲେ ସେଟା ମୃତ ବିଶ୍ୱାସ, ମରଲା ବିଶ୍ୱାସ। ସେ ମୃତ, ଆମର ବିଶ୍ୱାସ ମୃତ। ମୋର ଏଠି ଲେଖାଯାଏ, ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନର ଶସ୍ୟ। ହାଲେଲୁୟା। ଏଇଟା ବହୁତ ସୁନ୍ଦର ବାକ୍ୟ ଏଠି ଲେଖା ଯେ କଣ ନା, ଯେ ଶରୀରର ଉଦ୍ଦେଶ୍ୟରେ ବୁଣିବେ, ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣିବାଟା ଅଛି।
ଆପଣ କୋଉ ବିଷୟରେ ବୁଣୁଛନ୍ତି? ହବା ଆହୁରି ଆଦମକୁ ପରମେଶ୍ୱର ବନାଇଲେ, ତାପରେ ଏଦନ ଉଦ୍ୟାନରେ ତାଙ୍କୁ ଛାଡ଼ିଲେ। ଆଉ ଆଦମକୁ କହିଲେ, ଦେଖ ଆଦମ, ଏଇଟା ସେ ଫଳ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ତୁଇ ଖାଇବୁ ନାହିଁ, ମନା କଲେ ନାଇଁ କି? ତାପରେ ଏଇଟା କିନ୍ତୁ ଆଦମକୁ ପରମେଶ୍ୱର ମାଟିରୁ ବନାଇଲେ, ଆହୁରି ଗାଈ ଗୋରୁକୁ କାହିଁକି ବନାଇଲେ? ଆଦମକୁ ତ ହବା ତ ତା ପଞ୍ଜରାରେ ବନାଇଲେ, ଆଦମ ତ ମାଟିରୁ ବନାଇଲେ, ଗାଈ ଗୋରୁକୁ କାହିଁକି ବନାଇଲେ? ହଁ, କହିବା ଦ୍ୱାରା କେମିତି ପବନରେ ହେଇଗଲା କି? କଣ ଭାବୁଛ? ମୁଇଁ ଭାବୁଛି ମାଟିରୁ ଆକା ସେମାନେ ଧୀରେ ଉଠିଲେ କଥା। ମୁଇଁ ଟିକେ ବିଶ୍ୱାସ କରୁଛି। ଏ ପ୍ରଭୁ କହିଲେ ଉରଗାମୀ ଜନ୍ତୁ, ବନ୍ୟ ଜନ୍ତୁ ସବୁ ହୁଅନ୍ତୁ ବୋଲିକରି କହିଲା। ସେମାନେ ମାଟି ଭିତରୁ ଏମିତି ଏମିତି କରି କେତେବେଳେ ମୁଣ୍ଡ ବାହାରିଲା, କେତେବେଳେ ଗୋଡ଼ ବାହାରିଲା, ପିଠି ବାହାରି କରି ସେମାନେ ଠିଆ ହେଇଗଲେ, ଗଦା ଗଦା ସବୁ ଠିଆ ହେଇଯାଇଥିଲେ। ମୁଇଁ ଗୋଟେ ଭାବୁଛି ସେମାନେ ମାଟିରୁ ନିର୍ମିତ ସେମାନେ ବୋଧେ, ଆହୁରି ଆଦମ ମଧ୍ୟ ମାଟିରୁ ନିର୍ମିତ। ପରମେଶ୍ୱର ପଶୁକୁ, ଗାଈ ଗୋରୁକୁ ମଧ୍ୟ ଦୁଇଟା ଆଖି ଦେଲେ, ଦୁଇଟା କାନ ଦେଲେ, ଦୁଇଟା ନାକ, ଗୋଟେ ନାକ ନାକି ପାଟି ଦେଲେ, ଜିଭ ଦେଲେ, ମେରୁଦଣ୍ଡ ଦେଲେ, ଗୋଡ଼ ଦେଲେ, ତାପରେ କିଡନୀ ମିଶା ଦେଇଥିବେ, କଲିଜା ବି ଦେଲେ, ହାର୍ଟ ବି ଦେଲେ, ସବୁ ଦେଲେ। କିନ୍ତୁ ଆଦମକୁ ମଧ୍ୟ କିଡନୀ ସେ ଦୁଇଟା, ଆଖି ଦୁଇଟା, କାନ ଦୁଇଟା, ନାକ ଗୋଟେ, ଜିଭ ଗୋଟେ, ସବୁ କରିକରି ତାକୁ ବନାଇଲେ। ଆହୁରି ଆଦମକୁ ଫୁଙ୍କ ଦେଲେ। ତହିଁରେ ସେ କଣ ହେଲା? ଜୀବିତ ପ୍ରାଣୀ। ହାଲେଲୁୟା। ଆଦମକୁ ବନାଇ କରି ପୁରା ସଜାଇ କରି ତାର ନାକରେ ଫୁଙ୍କଲେ ପ୍ରଭୁ, ତାକୁ ଜୀବନର ଶ୍ୱାସ ବାୟୁ ଦେଲେ। ସେଟା ପାଇଁ ସେ ଜୀବିତ ପ୍ରାଣୀ ହେଲା, ଜୀବିତ ପ୍ରାଣୀ ହେଲା। ଆଉ ତାକୁ ସେଇଟା ହିଁ ସ୍ୱତନ୍ତ୍ର। ଏବେ ଆପଣମାନେ ଦେଖ, କାହିଁକି ବୋଲେ ସେମାନେ ମାଟିରୁ ନିର୍ମିତ ହେଲେ ବୋଲି କହିଲି, କାହିଁକି ହେଲେ? ଏମାନେ ଗୋଟେ ମଣିଷକୁ ତମେ କଫିନ ବକ୍ସରେ ଭର୍ତ୍ତି କରି ପୋତି ଦିଅ, ଗୋଟେ ଗାଈକୁ ମିଶା କଫିନ ବକ୍ସରେ ଭର୍ତ୍ତି କରି ପୋତି ଦିଅ, ଗୋଟେ 10-20 ବର୍ଷ ପରେ ଯଦି କାଢିଲେ କୋଉଟା ମଣିଷ ଆରେ କୋଉଟା ଗାଈ ଆଉ ଜଣା ପଡବ କି ନାଇଁ? ସବୁ ମାଟି ମିଶି, ସବୁ ମାଟି ମିଶି। ଏବେ ଆମେ ଦେଖୁଛୁ ଯେ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ତାକୁ ଶ୍ୱାସ ବାୟୁ। ହାଲେଲୁୟା। ସେଟା ପରମେଶ୍ୱରଙ୍କର ଆତ୍ମା। କିନ୍ତୁ ଗାଈ ଗୋରୁକୁ ଜୀବନ ଦେଲେ ଆଉ ସବୁ କଲେ, ବନାଇଲେ, କିନ୍ତୁ ଶ୍ୱାସ ବାୟୁ ତାକୁ ଫୁଙ୍କିକରି ଜୀବନ କଲେ କି ନାଇଁ? ପ୍ରଭୁ ପରମେଶ୍ୱର ମନୁଷ୍ୟକୁ ଫୁଙ୍କି କରି ଆତ୍ମା ଦେଇକରି ସେ ଦିନରୁ ପରମେଶ୍ୱରଙ୍କର ଶକ୍ତି ତା ଭିତରେ, ସେ ଦିନରୁ ପରମେଶ୍ୱରଙ୍କର ଆତ୍ମା ତା ଭିତରେ, ସେ ଦିନରୁ ପରମେଶ୍ୱର ଗୋଟେ ସ୍ୱତନ୍ତ୍ର ଇଚ୍ଛା ତା ଭିତରେ ରଖିଲେ, ସେ ଦିନରୁ ସ୍ୱତନ୍ତ୍ର ଗୋଟେ ଡିସିଜନ ନେବା, ଚଏସ୍ କରିବା ଶକ୍ତି ତା ଭିତରେ। ଏଟା ଗୋଟେ ବହୁତ ବହୁତ ଭଲ ଶକ୍ତି ଗୋଟେ ପରମେଶ୍ୱର ଦେଇଛନ୍ତି ମନୁଷ୍ୟ, ଯେ ଆମେ ଚଏସ୍ କରିବା, ଆମେ ଗୋଟେ ଜିନିଷକୁ ପସନ୍ଦ କରିବା। ଆମ ଚଏସ୍ ନାହିଁ ନାଇଁ ବୋଲି ପାରବା, ଆମ ଚଏସ୍ ଅଛି। ଗାଈ ଗୋରୁକୁ ଚଏସ୍ କରିବା ଜିନିଷ କିଛି ନାହିଁ। ସେମାନେ ଡିସିଜନ ନେଉଛନ୍ତି କି ନାଇଁ? ସେମାନେ ଡିସିଜନ ନେଇପାରିବେ ନାହିଁ, ଜାଣିପାରିବେ ନାହିଁ। କିନ୍ତୁ ମନୁଷ୍ୟ ପରମେଶ୍ୱର ଚଏସ୍। ଆହୁରି କହିଲେ, ଦେଖ, ତମେ ଏ ଗଛର, ଏ ବୃକ୍ଷର ଫଳ ଖାଇବ। ମାତ୍ର ଆଦମ ମନୁଷ୍ୟ ଦେଖ ଶୈତାନ ଦ୍ୱାରା ଭ୍ରାନ୍ତ ହେଲା। ଆହୁରି ମାଟିରୁ ନିର୍ମିତ ହେବା ଯୋଗୁଁ ସେ କଣ ନା ଏଠି ଲେଖାଯାଏ ଯେ ଇଏ ମାନେ ଏ ଶରୀର ମାଟିରୁ ହେବା ଯୋଗୁଁ ସେ ମାଟି ବାଟେ ବହୁତ ଟାଣିଲା। ଆଉ ଗୋଟେ ଆତ୍ମା ଯୋଉଟା ପ୍ରଭୁ ଦେଇଥିଲେ ସେଇଟାକୁ ଛାଡ଼ିକରି ମାଟିର କଥା ସେ ଫଳକୁ ଖାଇଲା। ଯୋଉଦିନ ଫଳ ଖାଇଲା ସେଦିନ ଏ ଜୀବନ ସେଦିନ କାଟା। ସେଦିନରୁ ଆଉ ତାହେଲେ ତାର ଇଚ୍ଛା ଆଉ ପରମେଶ୍ୱର ଇଚ୍ଛା ପାଳନ କରିବା ବାଟେ ନାଇଁ, ଇଏ ମୋର ଇଚ୍ଛା ପାଳନ କରୁନାହିଁ, ସେଟା ପାଇଁ ପରମେଶ୍ୱର ଏଦନ ଉଦ୍ୟାନରୁ ବାହାର କରିଦେଲେ। ତାପରେ ଇଏ ନିଜ ଶରୀର ଉଦ୍ଦେଶ୍ୟରେ ଖାଲି ବୁଣି ଚାଲିଲେ। ସେଟା ପାଇଁ ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ପୁନର୍ବାର ସେ ସମ୍ପର୍କକୁ ଯୋଡ଼ିବା। ହାଲେଲୁୟା। ପୁନର୍ବାର ସେ ସମ୍ପର୍କକୁ ଯୋଡ଼ିବା ପାଇଁ, ଯୋଉ ସମ୍ପର୍କ ଏଦନ ଉଦ୍ୟାନରେ ଆଦମ ହରାଇଥିଲା, ସେଟା ପୁନର୍ବାର ସେ ସମ୍ପର୍କକୁ ପୁନର୍ବାର ଯୋଡ଼ିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ବାପ୍ତିସ୍ମ ନେଉଛନ୍ତି, ଉଦ୍ଧାର ପାଉଛନ୍ତି, ପରମେଶ୍ୱର ତାଙ୍କର ଆତ୍ମା ପୁନର୍ବାର ତାଙ୍କୁ ତାଙ୍କର ଜୀବନରେ ସ୍ଥାପନ କରୁଛନ୍ତି ବା ତାଙ୍କର ପବିତ୍ର ଆତ୍ମା ଗୋଟେ ସମ୍ପର୍କଟା ବଢ଼ିଯାଉଛି। ସେଦିନରୁ ଆମକୁ ପୁନର୍ବାର ପ୍ରଭୁ ଚଏସ୍ ଦଉଛନ୍ତି, ତୁମେ ଆତ୍ମାଙ୍କର ଇଚ୍ଛା ପାଳନ କରିବ ନା ଶରୀରର ଇଚ୍ଛା ପାଳନ କରିବ? ହାଲେଲୁୟା। ଆତ୍ମାଙ୍କର ଇଚ୍ଛା ଶୁଣିବ ନା ଶରୀରର ଇଚ୍ଛା ଶୁଣିବ? ଦେଖ, ବେଳେ ବେଳେ ସେଦିନ ଆଦମକୁ ଚଏସ୍ ଉପରେ ଦ୍ୱନ୍ଦ୍ୱ ହେଇଗଲା, କଣ କରିବି, କଣ କରିବି, କଣ କରିବି ବୋଲିକରି ଇଏ ପଟେ ଢଳି ପଡ଼ିଲା। ଆଜି ଆପଣଙ୍କୁ ମତେ ପରମେଶ୍ୱର ପବିତ୍ର ଆତ୍ମା ଦେଇଛନ୍ତି। ଏବେ ଆହୁରି ଆମ ସାମ୍ନାରେ ଚଏସ୍ ସବୁ ଅଛି। ଏବେ ଆମେ କଣ କରିବା, କଣ କରିବା, କଣ କରିବା ବୋଲେ ଦେଖନ୍ତୁ କେମିତି ଡିସିଜନ ଆପଣମାନେ ନେବେ। ଆପଣଙ୍କର ଚଏସ୍ ଉପରେ ପ୍ରଭୁ ଛାଡ଼ି ଦେଇଛନ୍ତି। କାରଣ ଯିଏ ଆପଣ ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତକାଳୀନ ଅନନ୍ତ ଜୀବନର ଶସ୍ୟ। ହାଲେଲୁୟା। ଆପଣଙ୍କୁ ଚଏସ୍ ଦିଆହେଇଛି, ଆପଣ କୋଉଟା କୋଉ ରକମର ଶସ୍ୟ କାଟିବେ, କୋଉ ରକମର ଶସ୍ୟ ଅମଳ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଉପରେ ସେଟା ରହିବ। ଅନନ୍ତ ଜୀବନ ରୂପ ଶସ୍ୟ କାଟିବାର ଇଚ୍ଛା ଅଛି, ସେଠି ଲେଖା ଅଛି, ମନୁଷ୍ୟ ଯାହା ବୁଣେ ତାହା କାଟିବ। ଧାନ ବୁଣିକରି ଆଳୁ କାଟିବି ବୋଲେ ହେବ କି ନାଇଁ? ଧାନ ବୁଣିକରି ଆଳୁ କାଟି ହେବ? ହବ ନାହିଁ। ସେଟା ସେମିତି ହେବ ନାହିଁ। ଯାହା ବୁଣିବା, ଧାନ ବୁଣିଲେ ମାଣ୍ଡିଆ ମିଶା କାଟି ହେବ ନାହିଁ। ସେ ମାଣ୍ଡିଆ ବୁଣିଲେ ମାଣ୍ଡିଆ ଏକା, ଧାନ ବୁଣିଲେ ଧାନ ଏକା, ଆଳୁ ବୁଣିଲେ ଆଳୁ ଏକା। ଉଲ୍ଟା ପୁଲ୍ଟା ସେଠି ହେବ ନାହିଁ। ଆମେ ଯଦି ଭଲ ବଢ଼ିଆ ଜମିରେ ଯାଇକରି କିଏ ଦେଖୁଛି କି ନାଇଁ ହେଲେ ବୋଲିକରି, ଆମର ନିଜର ଜମି ହେଇଥିବ, ଭଲ ଜମି, ଆଉ କିଏ ଦେଖୁଛି କି ନାଇଁ ବୋଲେ ଚୁପଚାପ ଯାଇକରି ରାତି ବେଳେ ଯାଇକରି ହେ କୋଲ କୁଲା ନେଇକରି କଣ କଣ ନେଇକରି ସେଠି ଆମେ ବୁଣିଦେବା। ଆହୁରି ଶସ୍ୟ କାଟବା, ଶସ୍ୟ ଉଠବା ଟାଇମ୍ ଆସିଲା ବେଳକୁ, ହେ ପ୍ରଭୁ, 3 ଦିନ ପ୍ରାର୍ଥନା, ଉପବାସ ପ୍ରାର୍ଥନା, ହେ ପ୍ରଭୁ, ମୁଇଁ ଯାହା ତାହା ବୁଣିଦେଲି, ପ୍ରଭୁ ତୁମେ ଆଜି ଆଶ୍ଚର୍ଯ୍ୟ କାର୍ଯ୍ୟ କର, ପ୍ରଭୁ ଦୟାକରି ମୋର ଯେତିକି ଭଲ ଧାନ ସବୁ ବୁଣିଛି ସେ ସବୁ ମଞ୍ଜି ଧାନ ହେଇଯାଉ, ଯେତିକି ମୁଇଁ ଖରାପ ଜିନିଷ ବୁଣିଛି, ବାସନ୍ତା ବୁଣି ଦେଇଛି, ସେଟା ସବୁ ଠିକ ହେଇଯାଉ ପ୍ରଭୁ। 3 ଦିନ ପ୍ରାର୍ଥନା କଲେ ହେବ କି? ହେବ ନାହିଁ। 40 ଦିନ ପ୍ରାର୍ଥନା କଲେ ମିଶା ତମେ ଯାହା ବୁଣିଛ ସେଇଟା। ହାଲେଲୁୟା, ହାଲେଲୁୟା। ଆତ୍ମାଙ୍କ ଉଦ୍ଦେଶ୍ୟରେ ମିଶା ହେବା, ଆମେ ଯାହା ବୁଣିବା ତାହା। ଆଜି ଲୋକମାନେ ବହୁତ ଆରାମରେ ଯେ ଉଦ୍ଧାର ପାଇଛୁ, ପବିତ୍ର ଆତ୍ମା ପାଇଛୁ, ଆମେ ଅନନ୍ତ ଜୀବନ ପାଇଛୁ, ଆମର ନାଁ ସ୍ୱର୍ଗରେ ଲେଖା ହେଇଗଲା, ଆମେ ବିନା ଦ୍ୱନ୍ଦ୍ୱରେ ସ୍ୱର୍ଗରେ ପ୍ରବେଶ କରିଦେବୁ ବୋଲେ ଏକଦମ ସରଳ ଭାବେ ନେଇছে। ଆହୁରି ଅନନ୍ତ ଜୀବନ ବୋଲେ ସେଟା ସେମାନେ ପାଇଯାଇଛନ୍ତି, ଦାଦିର ଧନ ଗଲା ନାଇଁ। ଆପଣ ଯାହା ବୁଣିବେ ଇହ ଜଗତରେ ହଉ ପର ଜଗତରେ, ଆପଣ ତାହା ପ୍ରାପ୍ତ। ହାଲେଲୁୟା। ଏବେ ମୋର ପ୍ରିୟ, ଏବେ ଆମେ ବାପା ମା ମାନେ ମଧ୍ୟ କଣ ବୁଣୁଛୁ ଆମେ, ପୁଅ ଝିଅମାନେ କଣ ବୁଣୁଛନ୍ତି ସେମାନେ ସେଟା। ଏବେ ବେଳେ ବେଳେ କଣ ହଉଛି ନା, ପ୍ରଭୁ ଚାହାନ୍ତି ଯେ ତାଙ୍କର ଲୋକମାନେ ଉତ୍ତମ ଚଏସ୍ କରନ୍ତୁ, ଉତ୍ତମ ଡିସିଜନ ନିଅନ୍ତୁ, ଉତ୍ତମ କାର୍ଯ୍ୟ କରନ୍ତୁ, ଉତ୍ତମ ବୀଜ ବୁଣନ୍ତୁ ପ୍ରଭୁଙ୍କର ଇଚ୍ଛା। କିନ୍ତୁ ସେମିତି ଆମ ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ଲେଖାପଢ଼ା କରନ୍ତୁ, ସେଥିରେ ଆମକୁ ବେଶୀ ଖୁସି।
ଏବେ ଏଦନ ଉଦ୍ୟାନରେ ପରମେଶ୍ୱର ଯଦି ଗୋଟେ ରୋବଟକୁ ରଖିଥାନ୍ତେ, ରୋବଟ ରଖି ଜାଣିଛ ନା? ଆଜିକାଲି ରୋବଟ ଦେଖୁଛନ୍ତି ପିଲାମାନେ ସବୁ। ମୁଁ ବି ସେ ଦେଖି ନାହିଁ, ତାତେ ଶୁଣିଛି। ରୋବଟ ପୁଣି କରୋନା ବେମାରୀକୁ ଔଷଧରେ ମେଡିସିନ ଦେଇଦେବ। ରୋବଟ ପୁଣି କରୋନା ବେମାରୀର ବିଛଣା ବିଛାଇ ଦେବ। ରୋବଟ ପୁଣି କରୋନା ବେମାରୀକୁ କଣ ନେଇଦେବ, ପାଣି ନେଇଦେବ, ଯାହା ବି କର, ଯାହା ତିଆରି ତାହା କର, ତାକୁ ବେମାର ହବ ନାହିଁ, ସେ ମରବ ନାହିଁ। ରୋବଟ ତ ସେ। ପରମେଶ୍ୱର ଆଦମକୁ ରୋବଟ କରି ରଖିଲେ କି ନାଇଁ? ନିଜର ଇଚ୍ଛା ଦେଲେ। ଯଦି ଆଦମ ଉତ୍ତମ ଇଚ୍ଛା ପାଳନ କରେ, ତୁଇ ମତେ ବୁଲେଇବାକୁ ଆସିଛୁ ଶୈତାନ, ଗେଟ୍ ଆଉଟ୍ ବୋଲିକି ବାହାର କରିଦେଇଥାନ୍ତେ। ପରମେଶ୍ୱରଙ୍କ ହୃଦୟ ବିରକ୍ତି ଆହୁରି କେତେ ସେ ଖୁସି ହେଇଗଲା। ଆଜି ଆମର ପିଲାମାନେ ମଧ୍ୟ ଆମର ଘରେ ଘରେ ଗୋଟେ ଗୋଟେ ରୋବଟ ରଖିଦେଲେ, ତାକୁ 10 ଥର କହିବା, ତା ଥାଳି ନାମା, ପାଣି ଆଣ, ଚା ବନା, ମୋର ଜୋତା ସଫା କରେ, ମୋର ଲାଟ୍ରିନ୍ ବାଥରୁମ୍ ସଫା କରେ, 10ଟା କାମ ତିଆରି ଦେବେ, କେବେ ନାହିଁ ବୋଲି କହିବ ନାହିଁ। ରୋବଟ ସେ କରବ। ଆପଣଙ୍କର ପିଲା ଛୁଆ ବୋଲେ ରୋବଟ, ଆପଣଙ୍କର ଘରେ ସମସ୍ତଙ୍କ ଘରେ ରୋବଟ ଗୋଟେ ଲେଖା ଆଣିକରି ଦେଇଦେବୁ, ଆଉ ଯୋଉ ପିଲା ଟିକେ ମାନଙ୍କୁ ଦୁଷ୍ଟ ପିଲା ଗୁଡ଼ିକ ମାନେ ସମସ୍ତଙ୍କୁ ଆମେ ନେଇଯିବୁ ବୋଲି ସରକାର ଗୋଟେ ଘୋଷଣା କଲେ କଣ କରିଥାନ୍ତେ ଆପଣମାନେ? କଣ ଭାବିଥାନ୍ତେ? କଣ ଭାବି କରିଥାନ୍ତେ? ସବୁ ନାଇଁ ନାଇଁ, ପିଲାମାନେ କଥା ମାନୁନାହାନ୍ତି, ଆଉ ସବୁ ପିଲାମାନଙ୍କୁ ଟ୍ରାନ୍ସଫର କରାଯିବ ଆମେରିକା ବାଟେ, ଏ ସବୁ ପିଲା ଟିକେ ନେଇଯିବା ଆଉ ରୋବଟ ଗୋଟେ ଗୋଟେ ଦେଇଦେବା, ସମସ୍ତଙ୍କର ଘରେ ସମସ୍ତ କାମ କରିବେ, କିଛି ଅସୁବିଧା ନାହିଁ, ତମର ମୁଣ୍ଡ କଣ ଘଷି ଦେବେ କି ତମକୁ ଚା ବନାଇଦେବେ, ରାନ୍ଧି ଦେବେ, ମାଜି ଦେବେ, ଯାହା ବି କର ସବୁ କରିଦେବେ, କିଛି ଚିନ୍ତା କର ନାହିଁ ବୋଲେ ମାନବ? ମାନବ? 10 ଥର କହିଲେ ସେ କଥା ମାନବ? ସେ ମାନବ? ପିଲାଟା ଗୋଟେ ଥର ଯାହା ଖାଲି ସେଇଟା କାଢ଼ି ତା ପରା ମୁଇଁ ଯିବି ପରା ବୋଲି ଦେଇକରି ଗୋଟେ ଥର ବି ବେଳେ ବେଳେ ପିଲାମାନେ ମାନବେ ନାହିଁ। କିନ୍ତୁ ଯେତେବେଳେ ସେମାନେ ମାନବେ, ଠିକ ଅଛି ବା, ମୁଇଁ ଆଣିବି ମୋର ବେଟା, ମୋର ଧନ, ଏଟା ସବୁ ମାନିଗଲା, କରିଯାଅ, ହୃଦୟ ଭରିଯାଏ। ସେମିତି ଯଦି ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ, ଉଦ୍ଧାର ପ୍ରାପ୍ତ ଲୋକମାନେ, ତାଙ୍କର ସନ୍ତାନମାନେ ତାଙ୍କର ଇଚ୍ଛା ଅନୁସାରେ ସେ ଆତ୍ମାଙ୍କର ବୀଜ ଯେତେବେଳେ ବୁଣିବେ, ପରମେଶ୍ୱର ବହୁତ ଖୁସି। ହାଲେଲୁୟା। ପରମେଶ୍ୱର ବେଶୀ ଖୁସି। ମୋର ପୁଅ, ମୋର ଝିଅ, ଯେଉଁମାନେ ମୋର ରକ୍ତରେ କ୍ରୀତ, ଯେଉଁମାନେ ମୋର ସନ୍ତାନ ବୋଲି ଖ୍ୟାତ ହଉଛନ୍ତି, ସେମାନେ ମୋର କଥା ମାନୁଛନ୍ତି, ପରମେଶ୍ୱର ବେଶୀ ଖୁସି। କିନ୍ତୁ ଆମେ ଉଲ୍ଟା ଅବାଧ୍ୟ ସନ୍ତାନ ମାନଙ୍କର ପରା ସବୁବେଳେ ଟିକେ ଟିକେ ମାନରେ, ଟିକେ ସେଟା କରେ, ଟିକେ ଗଲେ ନାହିଁ, ଯାହା ଯାହା ନାହିଁ। ଆଜିକାଲି ହଇରାଣ ହେଇଯାଇ ହଉଛି ପିଲା ଛୁଆମାନଙ୍କ ତିଆରି, ସେମାନେ ମାନିବେ ରେ। ବାପା ମା ବି ବେଳେ ବେଳେ ମାନୁନାହାନ୍ତି ପିଲାଟି କଥା। ଯାହା କରିଦେଲେ, ହଁ କରିଦେବେ ବେଟା, ହଁ ମା ତ କରିଦେବେ। ଆରେ ଏତିକି ଦିନ ହେଲା କହିଲିନି ବାବା, ତାହେଲେ କରିଦେବି, ସେମିତି ଦିନ କାଟ। ପୁଅ ଝିଅ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ନାହିଁ ବୋଲେ ବାପା ମା ପୁଅ ଝିଅ ଭିତରେ ଠିକରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସେମାନେ ବୁଝୁନାହାନ୍ତି, ତାର କଥା ତାର କଥା ସେ ବୁଝେ। ବଡ଼ କଷ୍ଟ। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟେ। ପରମେଶ୍ୱର ବିଦ୍ରୂପର ପାତ୍ର ନୁହଁ, ମାୟା ନାହିଁ ସେ। ତାକୁ ଆମେ ତ ବିଶ୍ୱାସ କଲି ଗାଏ ଅନନ୍ତ ଜୀବନ ଧରିକରି ମୁଇଁ ପାଇଲି ଗାଏ ହେବ କି ହେବ ନାହିଁ? ଅନନ୍ତ ଜୀବନ ଗୋଟେ ବକ୍ସରେ ଗୋଟେ ଏତିକି ଜିନିଷ ନୁହେଁ ଯେ ତାକୁ ଧରାଇ ଦେବେ, ବିଶ୍ୱାସ କଲି ବୋଲି କହିଦଉଛୁ। ଏତେ ସହଜ ନାଇଁ। ତମେ ଯାହା ବୁଣିବ ତାହା। ଆପଣ ଆଜି କଣ କଣ ବୁଣୁଛନ୍ତି? ଆଜି ଲୋକମାନେ ଆହୁରି ବୁଣିବାଟା ଜାଣିପାରୁନାହାନ୍ତି, କୋଉଠି ବୁଣି ଦଉଛନ୍ତି, କେମିତି ବୁଣି ଦଉଛନ୍ତି, ଯାହା ବି ବୁଣି ଦଉଛନ୍ତି, ଯାହା ବି ଚଲାଇଛନ୍ତି। ଆଉ ରବିବାର ଦିନ ଆସି ପ୍ରାର୍ଥନା, ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କୋଉଠି ଆପଣଙ୍କୁ ଭଲ ବିହନ ବୁଣିବାକୁ ବାଧ୍ୟ, ତେବେ ଭଲ ଜିନିଷ ଆପଣ କାଟିବେ। ଏଇଟା ନିରାଟ ସତ୍ୟ, ବାଇବଲରେ ଲେଖା ଅଛି, ମନୁଷ୍ୟ ଯାହା ବୁଣେ ତାହା କାଟିବ। ଗୋଟେ ଏପଟ ସେପଟ ହେଲେ ତମେ ସେ ଏପଟ ସେପଟ କାଟ। ଯଦି ଅସ୍ଥିର ବିଶ୍ୱାସୀ ଅସ୍ଥିର ଆକାର, ଯଦି ପ୍ରଭୁଙ୍କର ଉଦ୍ଦେଶ୍ୟ ଯାହା ବୁଣିଲେ ତାହା ଉତ୍ତମ ବୀଜ ବୁଣିବା ପାଇଁ ଅନନ୍ତ ଜୀବନ ହେଉଛି ଗୋଟେ ଫସଲ ଯୋଉଟା ଆପଣମାନେ କାଟିବେ। ପ୍ରଚୁରତା ଜୀବନ, ଅନନ୍ତ ଜୀବନ, ଭରପୁର ଜୀବନ ଯିବା। ଏଇଟା ଗୋଟେ ଫସଲ ଆମେ କାଟବା କଥା। ଆମେ ଆଉ ଏପଟେ ଆଉ ଗୋଟେ ଏପଟେ ବାହାରେ ଆଜ୍ଞା, ଆମର ଚର୍ଚ୍ଚରେ ବେଳେ ବେଳେ ବଡ଼ ମୁସ୍କିଲ ଚାଲୁଛି। ଆମ ଚର୍ଚ୍ଚ ବୋଲେ ଆମ ସିନ୍ଦୀଭାଟା ଚର୍ଚ୍ଚ ନୁହେଁ, ଆମର ଚର୍ଚ୍ଚ ବୋଲେ ଚାଲ ଏରିଆ ଯାକ ସବୁ ଆମର ଚର୍ଚ୍ଚ ନାଇଁ, ବଡ଼ କଷ୍ଟ ହଉଛି। ମୁଇଁ ସେଦିନ ଗୋଟେ ଜାଗାରେ ଦେଖୁଥିଲି ଦାନ ପଇସା ସେମାନେ ଗଣୁଥିଲେ, ଆଉ ଗଣୁଥିଲା ବେଳେ 20 ଟଙ୍କା ନୋଟ ଗୋଟେ 5ଟା କରି କାଲି ଚଳବ ନାହିଁ, ଚଳବ ନାହିଁ। ସେମାନେ ଚାନ୍ଦାରେ ଚଳାଇଛନ୍ତି, ନ ଚଳବାଟାକୁ ଚାନ୍ଦା ଅଫରିଂ ଦେଉଛନ୍ତି, ଯୋଉଟାକି ସଂସାର ଯାକ ଚାଲିଲା ନାହିଁ, ଦୋକାନ ବଜାର ବିହାରୀ ଘରରୁ ଆରମ୍ଭ କରି ଭାଟି ପର୍ଯ୍ୟନ୍ତ ଯୋଉଟା ଚାଲିନଥିବ ସେଟାକୁ ଚର୍ଚ୍ଚ ପେଟ୍ରୋଲ ପମ୍ପ ବୋଲିକରି ଆସି ଭାବୁଛନ୍ତି। ଆଜି ଆଣିକିରି ଚର୍ଚ୍ଚ ପେଟ୍ରୋଲ ପମ୍ପ କି ଫାଟା ନୋଟ ପେଟ୍ରୋଲ ପମ୍ପରେ ବେଳେ ବେଳେ ନେବେ, ସେଠି ବି ସେ ନାହିଁ କରିବେ, ସେଠି ମଧ୍ୟ ନାହିଁ କରିବେ, କହିବେ ନାଇଁ ନାଇଁ ଭଲଟା ଦିଅ, ଏଇଠି ଚଳୁଛି ତ ବେଶୀ ପଇସା ଡିପୋଜିଟ୍ କରୁଛ, ଦୁନିଆ କଥା କହିଲେ ବଡ଼ କଷ୍ଟରେ କାନ୍ଦି କୁନ୍ଦି ଗୋଟେ ନେବେ ନେବେ ନହେଲେ ନାହିଁ। ମାତ୍ର ବିଶ୍ୱାସୀ ମାନେ ଚର୍ଚ୍ଚରେ ପେଟ୍ରୋଲ ପମ୍ପରେ ଦେଲା ପରି ନ ଚଳବାଟାକୁ 5ଟା ସେଠି କେତେ କଣ ଭାବୁଛନ୍ତି ଲୋକମାନେ, ମୁଇଁ ବୁଝିପାରୁନି। ଆପଣମାନେ ଦେଲେ ମୁଁ କହୁନାହିଁ, ଦୟାକରି କ୍ଷମା କରିବେ, ସେମିତି ଲୋକ ନାହାନ୍ତି, ଆପଣ ଭଲ ଲୋକ ଦେବେ। ସେଟା କୋଉଠି ଦେଖିଲା ନା କୋଉଠି ଆସିବ। ତେବେ ଦେଖନ୍ତୁ, ସେମାନେ ନ ଦେଇଥିଲେ କଣ ପ୍ରଭୁ କିଛି ଖରାପ ଭାବିଥାନ୍ତେ କି? ଭାବା ତାକୁ ନାହିଁ ସେ ଦେଲା। ପୁରାତନ ନିୟମରେ ଦଶମାଂଶ ଦେବାକୁ ବାଧ୍ୟ ଲୋକ ଦଉଥିଲେ। ନୂତନ ନିୟମରେ ବାଧ୍ୟ ବୋଲି କିଛି ନାହିଁ। ତମେ ଦଶମାଂଶ କଣ, 20 ମାଂସ କଣ, ଆଉ ହାଫ ଦରମା ବି ଦେଲେ କିଏ ମନା କରିବା ଲୋକ ନାହିଁ। ପ୍ରଭୁ କହୁଛନ୍ତି ଆତ୍ମାଙ୍କ ଉଦ୍ଦେଶ୍ୟରେ ତମେ ଯାହା ବୁଣ ତାହା ଆତ୍ମାଙ୍କ ଉଦ୍ଦେଶ୍ୟରେ ଆପଣ ଯାହା ବୁଣିବେ ତାହା। ତେବେ ମୁଇଁ ଆଜି ବୁଣିବା ଆର୍ କାଟବା କଥା ବେଶୀ କହୁଛି, କିନ୍ତୁ ଦେଖନ୍ତୁ ପୁଅ ଝିଅମାନେ ହୁଅନ୍ତୁ, ବାପା ମା ହୁଅନ୍ତୁ, ଯେକୌଣସି ଲୋକ ନିଜ ଦାୟିତ୍ୱ ନିଜେ ଜାଣନ୍ତୁ। ଆପଣଙ୍କୁ ପ୍ରଭୁ କେତେବେଳେ ଚଏସ୍ ଦେବେ, ସେ ଚଏସ୍ ଦେବା ସମୟରେ ଠିକ କାର୍ଯ୍ୟ କରନ୍ତୁ। ସେଦିନ ଆଦମ ପାଖରେ ଚଏସ୍ ଆସିଲା, ସେ ଫେଲ ହେଇଗଲା। ଆପଣଙ୍କୁ ପ୍ରଭୁ ଚଏସ୍ ଦେଲେ, ସେତେବେଳେ ଆପଣ ସେଥିରେ ସାକ୍ରିଫାଇସ୍ କରା, ବଳିଦାନ ହେବା ଅଛି, ତେବେ ଆପଣ ଅନନ୍ତ ଜୀବନର ଶସ୍ୟ କାଟିବେ। ବେଳେବେଳେ ମାନି ନିଅନ୍ତୁ, ମୁଇଁ ଆଜି ଆପଣଙ୍କର ଏତେ ଜଣଙ୍କର ସମ୍ମୁଖରେ ଠିଆ ହେଲି ବୋଲେ ମୋର ଜୀବନରେ କେତେ ଗୁଡ଼ାଏ କଣ ବୁଣି ନଥିବି, ଯାହାଫଳରେ ଆପଣମାନଙ୍କର ଭଳିଆ ଲୋକମାନଙ୍କ ସାମ୍ନାରେ ମତେ ଠିଆ ହେବା ପାଇଁ ସୁଯୋଗ ମିଳିଛି। ଆଜି ଏମିତି ଖାମଖିଆଲି ଆସିନାହିଁ, ମୁଁ ଏମିତି ମାରୁ ମାରୁ ମହାପାତ୍ର ବୋଲି କଥା ମୁଇଁ ପାଷ୍ଟର ହେଇନାହିଁ। ମୋର ମତେ କହୁଛି କଥା ଶୁଣ, ମୁଇଁ କେମିତି ବୁଣିଛି ଯାହାଫଳରେ ପ୍ରଭୁ ମତେ ଏ ପାଖରେ ଆଣି ଠିଆ କଲେ। ଆଜି ଯଦି ମୁଇଁ ଆହୁରି ଟିକେ ଭଲରେ ବୁଣିଥାନ୍ତି, ମୋ ଜୀବନର କେତେ ଚଏସ୍ ଆସିଥିଲା, ସେ ଭଲ ଚଏସ୍ ଯଦି କରିଥାନ୍ତି, ବୋଧେ ଏଇଠିରୁ ଟିକେ ଆହୁରି ହାୟର ଲେଭେଲକୁ ଟିକେ ଯାଇଥାନ୍ତି। ଯଦି ସେ ସମସ୍ତ ଚଏସ୍ ଆଇଲା ବେଳକୁ ମୁଇଁ ଯଦି ସବୁ ଜିନିଷକୁ ବେକାର କଥା ବୋଲେ ସବୁ ଯଦି ରଙ୍ଗ ଡିସିଜନ ନେଇଥାନ୍ତି, ରଙ୍ଗ ଚଏସ୍ ଯଦି କରିଥାନ୍ତି, ବୋଲେ ଏଠି ଠିଆ ହେଇଛି କିସଟା ସେ ପଛଆଡ଼େ ସେ ଠିଆ ହେବାକୁ ଜାଗା ମିଳିନ। Hallelujah, hallelujah. ଆଜି ଯଦି ଆପଣ ଯୋଉ ଯୋଉ ଜାଗାରେ ଅଛନ୍ତି, ସେଇଟା ଆପଣଙ୍କର ଚଏସ୍, ଆପଣଙ୍କର ବୁଣିଥିବା ବିଷୟ। ଆପଣ ଆହୁରି ଟିକେ ଯେମିତି ଜୀବନରେ ବୋଲେ ବୁଣି ବୁଣି ଭଲ ଭଲ ବୁଣି ବୁଣି ଯିବେ, ଆପଣ ପ୍ରଭୁ ସେଇ ଜାଗାରୁ ଉଠେଇବେ। ଏଇଟା ନୁହେଁ, ଏଇ ଜାଗା ନୁହେଁ, ଆହୁରି ବଡ଼ ଜାଗା ନେଇକରି ହାଲେଲୁୟା। ଆପଣ ବୁଣିବାରେ ବିଶ୍ୱସ୍ତ ହୁଅନ୍ତୁ। ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣନ୍ତୁ। ମୁଇଁ ଖାଲି ପଇସା ଦେବାଟା, ଚାନ୍ଦା ଦେବାଟା, ଦଶମାଂଶ ଦେବା କଥା ଟୋଟାଲ ସେଟା ମୁଇଁ ମୋର କହିବା ଇଣ୍ଟେନସନ ନୁହେଁ। କିନ୍ତୁ ଆମମାନେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ଆମମାନଙ୍କର ଜୀବନରେ ଚଏସ୍ କରିବାଟା, ଡିସିଜନ ନେବାଟା, କଥା ହେବାଟା ବହୁତ ଗୁଡ଼ାଏ କ'ଣ ନା ଆମର ପାଖରେ ପରୀକ୍ଷା ଆସୁଛି, ଆମେ ସେଠି ଫେଲ୍ ହଉ। ଯୋଉଠି ସତ୍ କଥା କହିବା ସେଠି ମିଛ କଥା କହୁ, ଯୋଉଠି ନଥିବା ଜିନିଷରେ ଆମେ ନଥିବା କାମ କରୁଛୁ, ସେଟା ପାଇଁ ଆମର ପାଇଁ ସେମିତି ଏକା ଶସ୍ୟ ମିଳେ। ପ୍ରତିଦିନ ଯେତେବେଳେ ଆପଣ ଜଣେ ଥିବେ, ସେତେବେଳେ ପ୍ରଭୁ ଆପଣଙ୍କୁ ପରୀକ୍ଷା କରିବେ। ଗୋଟେ ଲେଖା ଅଛି ତା ଦ୍ୱିତୀୟ ବଂଶାବଳୀ ତାର 32 ପର୍ବ, ଦ୍ୱିତୀୟ ବଂଶାବଳୀ 32 ପର୍ବ ତାର 31 ପଦ ଟିକେ ଶେଷ 3 ଲାଇନ ପଢ। ଯେପରି ଲେଖା ଅଛି ଦେଖ, ଶେଷ 3 ଲାଇନ, ଦ୍ୱିତୀୟ ବଂଶାବଳୀ 32 ପର୍ବ ତାର 31 ପଦର ଶେଷ 3 ଲାଇନ।
ଯେପରି ସେ ଆପଣା ଅନ୍ତଃକରଣର ସମସ୍ତ ଭାବ ଜାଣି ପାରିବେ, ଏଥିପାଇଁ ପରମେଶ୍ୱର ତାଙ୍କର ପରୀକ୍ଷା ନେବା ସକାଶେ ତାଙ୍କୁ ଛାଡ଼ିଦେଲେ।
ବାସ୍, ହାଲେଲୁୟା। ପରମେଶ୍ୱର ଗୋଟେ ଲୋକର ଅନ୍ତଃକରଣର ଭାବ ଜାଣିବା ପାଇଁ ଜଣକୁ ଛାଡ଼େ, ଜଣକୁ ଆମେ ମତେ ମାନ୍ୟ ଏଇଠି କିଛିଟା ଗୋଟେ ପରୀକ୍ଷା ହେଲା ବୋଲେ ଆପଣମାନେ ସମସ୍ତେ ଦେଖୁଛନ୍ତି, ମୁଇଁ ଠିକ ଡିସିଜନ ଆଗ ନେବି। କିନ୍ତୁ ମତେ ଯେତେବେଳେ ଜଣକୁ ଛଡ଼ା ହେବ, କିଏ ସେଠି ନ ଦେଖିବା ଜାଗାରେ, ସେତେବେଳେ ମୁଇଁ କୋଉ ଡିସିଜନ ନେବି, ସେଟା ପରମେଶ୍ୱର ଆମର ଅନ୍ତଃକରଣର ଭାବନାକୁ ସେତେବେଳେ ଜାଣନ୍ତି ଏ କେମିତି ଡିସିଜନ ଅଛି, କ'ଣ ବୁଣୁଛି। ଦେଖ, ଆମ ଜୀବନରେ ଆମେ କ'ଣ କ'ଣ ବୁଣୁଛୁ, ଆମକୁ ଏକଲା ଏକଲା ବେଳେ ବେଳେ ଆମମାନଙ୍କୁ ପରୀକ୍ଷା ଦେବାକୁ ପଡ଼େ। ଆମେ ଆଜିକାଲି ବେଶୀ ହେଇଗଲା, ଯେତିକିଟା ହେଲେ ଯଦି ହେରି ହେଇଗଲା ଦେଖି ଦେଖି ଏମିତି ଫୋନ ଦେଲେ ନାଇଁ ଦେଖ। ହଁ, ଏ ଦେଖୁଥିଲି ବୋଲିକରି ବହୁତ ଆପଣ କୋଉ ଚଏସ୍ କରୁଛନ୍ତି ସେଟା ଚିନ୍ତା କରିବେ। ଆପଣ ଖାଲି ଥିଲାବେଳେ କ'ଣ ଦେଖୁଛନ୍ତି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଚଏସ୍ କରିବାକୁ ପଡ଼ିବ। ଆପଣ କ'ଣ ଦେଖିବା କଥା ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ କ'ଣ ବୁଣିବା କଥା ସେତେବେଳେ ଦେଖନ୍ତୁ। ଆହୁରି କିଏ ନ ଦେଖିବା ଜାଗାରେ ପ୍ରଭୁ ଆପଣଙ୍କୁ ପରୀକ୍ଷା କରିବେ। ପ୍ରଭୁ ଆପଣଙ୍କୁ ପରୀକ୍ଷା କରିବେ, କ'ଣ ବୁଣିବ ଆକୁ ଟିକେ ପରୀକ୍ଷା କରିବେ, ଗୋଟେ ସୁଯୋଗ ଦେବେ, ଏକଲାକୁ ଦେବେ। ସେତେବେଳେ ଆପଣ ମୁଇଁ କ'ଣ ବୁଣିବା ସେଇଟା ବିଶେଷ ଧ୍ୟାନ ଦେବା ବିଷୟ, ଚିନ୍ତା କରିବା ବିଷୟ। ଆମେ ଏସବୁକୁ ଖାମଖିଆଲି ନ ନେଉ, ଅନନ୍ତ ଜୀବନକୁ ଏମିତି ଶସ୍ତା ନ ଭାବୁ, ଆହୁରି ଖ୍ରୀଷ୍ଟିଆନିଟିକୁ ବୋଲେ ପ୍ରଭୁରେ ବଢ଼ବାଟାକୁ ଏତେ ହାଲକା ନ ଭାବୁ। ଆମକୁ ସବୁ ନିମନ୍ତେ ବୁଣିବାକୁ ପଡ଼ିବ। ଯେତେବେଳେ ଆପଣ ଭଲ ବିହନ ବୁଣିବେ, ଭଲ ପାଚି ଆପଣ ପାଇବେ, ଭଲ ଫସଲ ପାଇବେ। ଯଦି ଖରାପ ବିହନ ବୁଣିବେ, ଯାହା ତାହା ବୁଣି ଦେଇକରି ଲୋକମାନେ ଶୋଇଲା ବେଳକୁ କିଏ ଦେଖୁନାହାନ୍ତି ବୋଲିକରି ସେ ଶୈତାନ ଆସିକରି ବୁଣିଦେଲା, ଆରେ ଶତ୍ରୁ ବୁଣିଦେଲା, ସେ ଗହମ ଉପରେ ବାଳୁଙ୍ଗା ବୁଣିକି ପଳେଇଲା। ସେମିତି ନାଇଁ, ବାଳୁଙ୍ଗା ବୁଣି ବାଳୁଙ୍ଗା ବାଡ଼ିଲା, ଗହମ ମଧ୍ୟ ବାହାରିଲା। ତେବେ ଆପଣଙ୍କର ପରିବାରରେ, ଆପଣଙ୍କର ଗାଁରେ, ଆପଣଙ୍କର ମଣ୍ଡଳୀରେ ଯଦି ଉତ୍ତମ ଫସଲ ହେଉ, ଉତ୍ତମ ବାତାବରଣ ହେଉ, ଉତ୍ତମ କଥାବାର୍ତ୍ତା ହେଉ ବୋଲି ଯଦି ଭାବୁଛନ୍ତି, ଉତ୍ତମ ବୀଜ ବୁଣନ୍ତୁ। ହାଲେଲୁୟା। କାରଣ ଆତ୍ମାଙ୍କର ଫଳ କଣ କଣ? ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ହାଲେଲୁୟା। ଏ ସବୁ ବିରୁଦ୍ଧରେ କିଛି ଆଜ୍ଞା ନାହିଁ। ଏଇଟା ଆମକୁ ଖାଲି ବୁଣ, ଏଇଟା ଆତ୍ମାଙ୍କର ଫଳ, ଆତ୍ମାଙ୍କର ବୀଜ, ଏଇଟା ବୁଣ। ଆପଣ ଠିକ ସମୟରେ ଫଳ ପାଇବେ, ଆପଣ ଠିକ ସମୟରେ ଫସଲ କାଟିପାରିବେ।
ଆଉ ଉତ୍ତମ ଫସଲ କାଟିପାରିବେ। ତେବେ ଯାହା ହଉ, ମୁଇଁ ଆଜି ଜନ୍ମଦିନ ପ୍ରଚାର ସିନା କରବାର ଥିଲା, କିନ୍ତୁ କୁଆଡ଼େ ପଳେଇଲି। ତେବେ ସେ ଯାହା ହଉ, ମୁଇଁ ଆଜି ବହୁତ ଖୁସି। ଆଜି ଝିଅକୁ ଦେଖିକରି, ଏନକକୁ ଦେଖିକରି, ପେପେ ନା ନୂଆରେ ମିଳିଲା କି? କଂଗ୍ରାଚୁଲେସନ୍। ଭଲରେ ବଢ଼େ, ଭଲ କରେ, ଭଲ ବୁଣେ, ଭଲ ଶିଖେ। ଗୋଟେ ସମୟ ଆଇବ, ନିଶ୍ଚିତ ଭାବରେ ଉତ୍ତମ ଫଳ ପାଇପାରିବ। ହଁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ।